ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍, ସ୍କଲାରସିପ୍, ସ୍କୁଲ କଲେଜ ଫି ସହ ମାଗଣା ଟିଉସନ୍। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଏଣିକି ଅଭାବ ଅସୁବିଧା ବା ଆର୍ଥିକ ସମସ୍ୟା ସେମାନଙ୍କର ପାଠପଢ଼ାରେ ଆଉ ବାଧକ ସାଜିବ ନାହିଁ। ସେମାନଙ୍କୁ ଆଗକୁ ବଢ଼ିବାରୁ କେହି ବି ରୋକିପାରିବେ ନାହିଁ, କାହିଁକିନା କେନ୍ଦ୍ର ସରକାର ଭେଟି ଦେଇଛନ୍ତି ଏକ ଅନନ୍ୟ ଯୋଜନା, ଆଉ ତାହା ହେଉଛି ପ୍ରଧାନମନ୍ତ୍ରୀ ଯଶସ୍ୱୀ ଯୋଜନା। ତେବେ କେଉଁ ଛାତ୍ରଛାତ୍ରୀ କିଭଳି ଏହି ଯୋଜନାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଛାତ୍ରବୃତ୍ତି ଯୋଜନା ମଧ୍ୟରୁ ଗୋଟିଏ ସ୍ୱତନ୍ତ୍ର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଯଶସ୍ୱୀ ଯୋଜନା। ଏହି ଯୋଜନା ଅଧୀନରେ ଆପଣ ନବମ ଶ୍ରେଣୀରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ସ୍କଲାରସିପ୍ ପାଇପାରିବେ। ଏଥିରେ ଜଣେ ଛାତ୍ର ବା ଛାତ୍ରୀ ସରକାରଙ୍କ ତରଫରୁ 1,25,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଥାନ୍ତି। ଆର୍ଥିକ ଦୃଷ୍ଟିରୁ ପଛୁଆ, ଓବିସି ଏବଂ ଡିଏନ୍ଟି ବର୍ଗର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଇଥାଏ। ଏହା ବ୍ୟତୀତ ବିଭିନ୍ନ ବର୍ଗରେ ସ୍କୁଲ କଲେଜ ଫିସ୍ ବାବଦକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଟିଉସନ୍ ଫି ଓ ଲାପଟପ୍ ମଧ୍ୟ ଉପଲବ୍ଧ ରହିଛି। ଏବେ ଜାଣିବା ଏହି ଯୋଜନାର ଲକ୍ଷ୍ୟ କ'ଣ। ଦର୍ଶକ ବନ୍ଧୁ, ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗ, ଇବିସି ବା ଅର୍ଥନୈତିକ ପଛୁଆ ବର୍ଗ ଏବଂ ଡିଏନ୍ଟି ବା ଡିନୋଟିଫାଏଡ୍ ଟ୍ରାଇବ୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ ନବମ ଶ୍ରେଣୀରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ହେଉଛି ଏହି ଯୋଜନାର ଲକ୍ଷ୍ୟ। ଏହା ସହ ଏହି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ଉତ୍ସାହିତ କରିବା ହେଉଛି ଏହି ଯୋଜନାର ଲକ୍ଷ୍ୟ। ଏବେ ଜାଣିବା ଏହି ଯୋଜନାର ସୁବିଧା କ'ଣ ରହିଛି। ଏହି ଯୋଜନାରେ ପାଞ୍ଚଟି ସବ୍ ସ୍କିମ୍ସ ଉପାଦାନ ଅଛି। ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ବା ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି, ଟପ୍ କ୍ଲାସ୍ ସ୍କୁଲ ଏଜୁକେସନ୍ ବା ଶ୍ରେଷ୍ଠ ଶ୍ରେଣୀ ସ୍କୁଲ ଶିକ୍ଷା ଯୋଜନା, ଟପ୍ କ୍ଲାସ୍ କଲେଜ ଏଜୁକେସନ୍ ବା ଶ୍ରେଷ୍ଠ ଶ୍ରେଣୀ କଲେଜ ଶିକ୍ଷା ଯୋଜନା ଏବଂ construction of hostel for boys and girls ବା ଓବିସି ବର୍ଗର ପୁଅ ଏବଂ ଝିଅମାନଙ୍କ ପାଇଁ ଛାତ୍ରାବାସ ନିର୍ମାଣ। ଏହି ଉପାଦାନ ଗୁଡ଼ିକରେ ବିଭିନ୍ନ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ଟପ୍ କ୍ଲାସ୍ ଏଜୁକେସନ୍ ସ୍କିମ୍ ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ 1,25,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପ୍ରଦାନ କରାଯାଏ। ଏବେ ଜାଣିବା ପ୍ରଧାନମନ୍ତ୍ରୀ ଯଶସ୍ୱୀ ଯୋଜନା ପାଇଁ ଯୋଗ୍ୟତା କ'ଣ ରହିଛି। ଦର୍ଶକ ବନ୍ଧୁ, ଆବେଦନକାରୀ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ସେହିପରି ଛାତ୍ରଛାତ୍ରୀ ଓବିସି, ଇବିସି ଏବଂ ଡିଏନ୍ଟି ବର୍ଗର ହୋଇଥିବା ଆବଶ୍ୟକ। ଯଦି ଅନ୍ୟ କୌଣସି ଛାତ୍ରବୃତ୍ତି ନେଇଛନ୍ତି, ତେବେ ସେ ମଧ୍ୟରୁ ଗୋଟିଏକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ସେହିପରି ସମାନ ପାଠ୍ୟକ୍ରମ ପୁନରାବୃତ୍ତି କଲେ ଛାତ୍ରବୃତ୍ତି ଉପଲବ୍ଧ ହେବ ନାହିଁ। ପିତାମାତାଙ୍କର କେବଳ ଦୁଇଟି ସନ୍ତାନ ହିଁ ଏହି ଛାତ୍ରବୃତ୍ତି ପାଇବେ। ଏବେ ଜାଣିବା ପ୍ରଧାନମନ୍ତ୍ରୀ ଯଶସ୍ୱୀ ଯୋଜନା ପାଇଁ ଆବଶ୍ୟକୀୟ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରଥମେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଆୟ ବା ଇନକମ୍ ସାର୍ଟିଫିକେଟ୍, ଠିକଣା ପ୍ରମାଣପତ୍ର, ସେହିପରି ଜାତି ବା ସମ୍ପ୍ରଦାୟ ପ୍ରମାଣପତ୍ର, ଯଦି ପ୍ରଯୁଜ୍ୟ ହୁଏ ଅକ୍ଷମତା ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ସେହିପରି ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଏବଂ ଆବଶ୍ୟକ ଅନୁସାରେ ଅନ୍ୟାନ୍ୟ କୌଣସି ଡକୁମେଣ୍ଟ ଦେବାକୁ ପଡ଼ିବ। ଏବେ ଜାଣିବା ଏହି ଯୋଜନା ପାଇଁ କିପରି କରିବେ ଆବେଦନ। ଓବିସି, ଇବିସି, ଡିଏନ୍ଟି ଛାତ୍ରଛାତ୍ରୀମାନେ ପୂର୍ବ ଶ୍ରେଣୀର ଚୂଡ଼ାନ୍ତ ପରୀକ୍ଷାରେ ପାଇଥିବା ନମ୍ବର ସହିତ ଜାତୀୟ ସ୍କଲାରସିପ୍ ପୋର୍ଟାଲରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପଦକ୍ଷେପ 1, ପ୍ରଥମେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଜାତୀୟ ଛାତ୍ରବୃତ୍ତି ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ପଞ୍ଜୀକରଣ ପାଇଁ ପଚରାଯାଇଥିବା ସମସ୍ତ ସୂଚନା ପୂରଣ କରି ପଞ୍ଜୀକରଣ କରନ୍ତୁ। ଏହାପରେ ଆପଣ ୟୁଜର ଆଇଡି ଏବଂ ପାସୱାର୍ଡ଼ ପାଇଯିବେ। ପଦକ୍ଷେପ 2, ପଞ୍ଜୀକରଣ ପରେ ଏନ୍ଏସ୍ପି ପୋର୍ଟାଲ ଖୋଲନ୍ତୁ ଏବଂ ଆପଣଙ୍କର ଆପ୍ଲିକେସନ୍ ଆଇଡି ଏବଂ ପାସୱାର୍ଡ଼ ସହିତ ଲଗ୍ଇନ୍ କରନ୍ତୁ। ଏହାପରେ ଛାତ୍ରବୃତ୍ତି ଚୟନ କରନ୍ତୁ ଏବଂ ଆବେଦନ ଫର୍ମ ପୂରଣ କରନ୍ତୁ। ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରନ୍ତୁ ଏବଂ ଦାଖଲ କରନ୍ତୁ। ଏହାପରେ ସ୍କୁଲର ନୋଡାଲ ଅଧିକାରୀ ଫର୍ମର ଅନଲାଇନ୍ ଯାଞ୍ଚ କରିବେ। ଏହାପରେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ଯୋଜନା ବିଷୟରେ ଆପଣଙ୍କୁ ଜଣାଇବା ହେଉଛି ଆମର କର୍ତ୍ତବ୍ୟ। ତେବେ ଆଉ ଡେରି ନକରି ଏହି ଯୋଜନାର ଲାଭ ଉଠାଇବାକୁ ଆପଣ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନଙ୍କୁ ଏହି ଯୋଜନା ବିଷୟରେ ସଚେତନ କରାନ୍ତୁ।
ବିଦାୟ ଦିଅନ୍ତୁ, ନମସ୍କାର।